ଦେଖନ୍ତୁ, ଅପଡେଟ୍ ଭିଜୁଆଲ୍ ଆମେ ଦେଖାଉଛୁ ଆପଣଙ୍କୁ MK News 24 Live ଓଡ଼ିଆରେ, କେମିତି ଜୋରସୋର ଭାବେ ଲାଗିଛି ନିଆଁ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ହୁତୁ ହୁତୁ ହୋଇ ଜଳିଯାଉଛି ଟ୍ରକ୍। ପାଖକୁ ଯିବା ସମ୍ଭବପର ହେଇପାରୁନି। ବର୍ତ୍ତମାନ ଅଗ୍ନିଶମ ବିଭାଗ ମଧ୍ୟ ତାହା ଜୋରସୋରରେ ପାଣି ମଧ୍ୟ ପକାଉଛନ୍ତି, ଗ୍ୟାସ୍ ମଧ୍ୟ ପକାଉଛନ୍ତି, କିନ୍ତୁ ନିଆଁ ଆହୁରି ଜୋରରେ ବଢ଼ୁଛି। ବୋଧହୁଏ ଲାଗୁଛି ଯେ ସେଇ ଟ୍ରକ୍ଟିର ଟାଙ୍କିରେ, ଡିଜେଲ ଟାଙ୍କିରେ ନିଆଁ ଲାଗିଯାଇଛି। ଆମେ ଆପଣଙ୍କୁ ଅପଡେଟ୍ ଦେଖାଉଛୁ କେମିତି ରାସ୍ତା କଡ଼ରେ ଟ୍ରକ୍ଟି ଜଳିଯାଉଛି। ବର୍ତ୍ତମାନ ଏହା ଧୀରେ ଧୀରେ ଲିଭିବାରେ ଲାଗିଲାଣି। ଗ୍ୟାସ୍ ଯେତେବେଳେ ତାକୁ ମାନେ ସେ ଟ୍ରକ୍ ଉପରେ ପକାଯାଉଛି, ଗ୍ୟାସ୍ରେ ହିଁ ନିଆଁଟାକୁ ଆୟତ୍ତ କରାଯାଇଛି। କାହିଁକିନା ଭୁଲବଶତଃ ପାଣି ଯେତେବେଳେ ପକାଯାଇଥିଲା, ଡିଜେଲ ଟାଙ୍କିରୁ ନିଆଁ ଅଧିକ ମାତ୍ରା ଯାଇଥିଲା। ବର୍ତ୍ତମାନ ଅଗ୍ନିଶମ ବିଭାଗ ଏହାକୁ ନିଜ ଆୟତ୍ତରେ ନେଇସାରିଛି। ବର୍ତ୍ତମାନ ରାସ୍ତା କଡ଼ର ଅପଡେଟ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ ଯାଜପୁରରୁ। ଦେଖନ୍ତୁ, ରୋଡ଼ ସାଇଡ଼୍ରେ କେମିତି ଟ୍ରକ୍ଟି ଇଞ୍ଜିନ୍ କାମ ହେଉଥିବା ବେଳେ ଜଳି ଯାଇଥିଲା।